ଗୋଟେ କାମ କରେ, ଆଗ ଯାଇ ପ୍ରସାଦ କିଣି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରି ତାପରେ ଯାଇ ଭିକାରୁଣୀକୁ ଦେଖିବି। ଯଦି ଦେଖାହବ ତାହେଲେ ଆଟଲିଷ୍ଟ ତାକୁ ଖାଇବାକୁ ଦେଇଦେବି।
ଆ ଗୌରୀ, ଥରେ ଖାଲି ମୋ ଆଖି ସାମ୍ନାକୁ ଚାଲିଆ, ତାପରେ ତତେ ବଶ କରିବାକୁ ମତେ ବେଶୀ କଷ୍ଟ କରିବାକୁ ପଡ଼ିବ। ଥରେ ତୁ ମୋ ବଶ ହେଇଗଲେ ତୋ ଦ୍ୱାରା ମୁଁ ସେଇ କାମ କରେଇବି ଯୋଉ କାମ କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଛଟପଟ ହଉଛି। ଇଏ ଆଗ ମନ୍ଦିର ଯାଉଛି କାହିଁକି? ଇଏ ତ ଆଗ ମତେ ଭୋଜନ ଦବା କଥା।
ପ୍ରଭୁ, ତମ ଉପରେ ବିଶ୍ୱାସ ନଥିଲେ ମୁଁ ହୁଏତ ମୋ ମନ କଥା କହିଥାନ୍ତି, କିନ୍ତୁ ତମେ ଅଛ, ସେଥିପାଇଁ ଅନ୍ତରର କଥା କହିବାକୁ ପଡୁନି। ମୁଁ ଜାଣିଛି ମୁଁ ଏଠିକି ଆସିନି, କୌଣସି ମାଧ୍ୟମରେ ହଉ ପଛେ ତମେ ମୋତେ ଏଠିକି ଟାଣି ଆଣ। ଆଜି ବି ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି, ତମେ ହିଁ ମୋତେ ଏଠିକି ଟାଣି ଆଣିଛ। ହେ ପ୍ରଭୁ, ମୋର ଏତିକି ଗୁହାରି, ମୋତେ ନିର୍ଭୟା କର। ମୁଁ ଜାଣିଛି ପ୍ରଭୁ, ଯାହାକୁ ତମେ ରଖିବ ତାକୁ ବା କିଏ ମାରିପାରିବ।
ପୁଅ।
ହଁ ମଉସା, କ'ଣ ହେଲା?
ଯାହା କେବେ ଆମେ ସ୍ୱପ୍ନରେ ଭାବିନଥିଲୁ ତାହା ତମେ କରିକି ଦେଖେଇଲ। ଧନ୍ୟ କହିବ ତମକୁ।
ତମେ କିଏ, କୋଉଠୁ ଆସିଛ, କାହିଁକି ଆସିଛ ଆମେ ଜାଣିନୁ। ହେଲେ ଆମେ ଗୋଟିଏ କଥା ବୁଝିଲୁ, ଆମ ଦୁଃଖୀ ରଙ୍କି ଗରିବମାନଙ୍କ ପାଇଁ ଭଗବାନ ତମକୁ ଆମ ପାଖକୁ ପଠେଇଛନ୍ତି।
ମୁଁ ନିଜେ ବି ଜାଣିପାରୁନି ସେତେବେଳେ ମୋ ଭିତରେ ଏତେ ଶକ୍ତି ଆସିଲା କେଉଁଠୁ? ଜହରର ନାତି ସହିତ ଟକ୍କର ଦେଲା ଭଳି ସାହସ ମୁଁ କେଉଁଠୁ ପାଇଲି? ସତରେ କ'ଣ କିଛି ଦୈବୀୟ ଶକ୍ତି ମୋତେ ମିଳିଥିଲା? କିନ୍ତୁ ଗୋସେଇଁ ତ କହିଥିଲେ।
ଶଶାଙ୍କ, ଗୋଟିଏ କଥା ସବୁବେଳ ପାଇଁ ମନେ ରଖିଥାଅ, ତମର ଏ ଅଭିଯାନ କେତେବେଳେ ବି ସହଜ ହେବନି। ତମେ ଏକା କଦାପି ନିଜକୁ ସୁରକ୍ଷା ଦେଇପାରିବନି।
ତାହେଲେ?
ଯେଉଁ ଝିଅ ତୁମର ଅର୍ଦ୍ଧାଙ୍ଗିନୀ ହେବ, ତାର ଆତ୍ମା ତମ ଆତ୍ମା ସାଙ୍ଗରେ ମିଶିଲା ପରେ ହିଁ ଦୁହେଁ ଦୁହିଁଙ୍କ କଷ୍ଟକୁ ଅନୁଭବ କରିବ, ଜଣେ ଜଣକୁ ରକ୍ଷା କରିବ।
ଗୋସାଇଁ, ଏମିତି କେବେ ହବ?
ସେଇଟା ତମେ ସମୟ ହାତରେ ଛାଡ଼ିଦିଅ। ତମେ କେବଳ ନିଷ୍ଠାର ସହିତ କାମ କର।
ଯଦି ମୋ ଭାବି ସ୍ତ୍ରୀ ପାଇଁ ମୁଁ ବଞ୍ଚିଗଲି, ତାହେଲେ ମୋତେ ବି ସେମିତି କିଛି ଶକ୍ତି ଦିଅ ପ୍ରଭୁ।
ଯେମିତି ସିଏ କିଛି ଅସୁବିଧାରେ ଥିଲେ ମୁଁ ତାକୁ ସାହାଯ୍ୟ କରିପାରିବି, ତାକୁ ରକ୍ଷା କରିପାରିବି।
ଆଚ୍ଛା ନନା, ଆଜି କିଛି ଶୁଭ ଦିନ ଅଛି କି? କିଛି ଏମିତି କିଛି ବିଶେଷ ତିଥି?
ପ୍ରଭୁଙ୍କ ସୃଷ୍ଟିରେ ପ୍ରତିଟି ଦିନ ଶୁଭ ଦିନ ହୋଇଥାଏ। ଦେବଦର୍ଶନ କରିବା ପାଇଁ ଦିନ, ବାର, ତିଥି, ପ୍ରହର ଅପେକ୍ଷା ଆଧ୍ୟାତ୍ମିକ ଆଗ୍ରହ ଅଧିକା। ତେବେ ପଞ୍ଜିକା ଅନୁସାରେ ଆଜି ଦିନର ସେମିତି କିଛି ବିଶେଷତ୍ୱ ନାହିଁ।
କାଲି ଦିନଟା ବହୁତ ଶୁଭ। କାଲି ମହାଦେବ ମନ୍ଦିରକୁ ଆସ। ସେଠି ଯେତେ ଭିକାରୀ ଭିକାରୁଣୀ ଥିବେ ସମସ୍ତଙ୍କୁ ନିଜ ହାତରେ ଭୋଜନ କରିବାକୁ ଦବ। ଦେଖିବ ତମ ଜୀବନରେ ବହୁତ ମଙ୍ଗଳ ହବ।
ଯଦି ପୂଜାରୀଙ୍କ କଥା ଠିକ୍, ତାହେଲେ କ'ଣ ସେ ଭିକାରୁଣୀ ମୋତେ ମିଛ କହିଛି? ହେଲେ ସେ ତା ନିଜ ତରଫରୁ ଆସି ମୋତେ ମିଛ କାହିଁକି କହିବ?
ମା, କ'ଣ ହେଲା? କ'ଣ ଭାବୁଛ?
ନନା, ଆଜି ଭିକାରୀ ଭିକାରୁଣୀ ମାନେ ଆସିବା କଥା କି?
ମା, ଆଜି ତୁମର କ'ଣ ହେଇଛି କହିଲ? ଆଜି ତମେ ଅବାନ୍ତର କଥା କାହିଁ ସବୁ ପଚାରୁଛ?
ହଁ, ନାଇଁ ନାଇଁ, କିଛି ନାହିଁ।
ଏବେ ମୁଁ ମନ୍ତ୍ର ପାଠ କରିବି ଯୋଉଥିରେ ସେ ବଶବତୀ ହେଇଯିବ। ମାତ୍ର 10 ସେକେଣ୍ଡ, 10 ସେକେଣ୍ଡ ଖାଲି ସେ ମୋ ଆଖିକୁ ଅନେଇବା ଦରକାର, ତାପରେ ସେ ମୋର। କୌଶିକୀ ଯୋଉ ସେଦିନ ମତେ ଚାପୁଡ଼ା ମାରିଥିଲା, ଏଇଟା ହଉଛି ତାର ବଦଲା। କୌଶିକୀ, ତୁ କହିଥିଲୁ ନା ତୁ କାହାକୁ କ୍ଷମା କରିବା ଶିଖିନୁ, ତାହେଲେ ମୁଁ ତତେ କାହିଁକି କ୍ଷମା କରିବି? ଯାହା ହଉ, ମୋ କଥା ମାନିକି ତମେ ଆସିଲ। ମୁଁ ତ ଭାବିଥିଲି ତମେ ବୋଧେ ମୋ କଥାକୁ ବିଶ୍ୱାସ କରିବନି। ଭଲ ହେଲା ତମେ ଆସିଲ।
ତମେ ତ କହୁଥିଲ ଏଠି ବହୁତ ଭିକାରୀ ଭିକାରୁଣୀ ଥିବେ, ହେଲେ ଏଠି ତ ତମେ ଏକା ଅଛ, ଆଉ କେହି ନାହାନ୍ତି।
ଗୌରୀମା, ଧରିନେ, ମୁଁ ଜଣେ ଯଦି ତୋ ହାତରୁ ଭୋଜନ ଗ୍ରହଣ କରିବି ତାହେଲେ ଆମ ସମସ୍ତଙ୍କ ପେଟ ପୁରିଯିବ। ହଉ, ଏବେ ଭୋଜନରେ ଯାହା ସବୁ ଦବାକୁ ଆଣିଛ ଦିଅ। ରୁହ। ମା, ମହାଦେବ ମନ୍ଦିରରେ ଭୋଜନ ବାଢ଼ିଦେଲୁ, କିନ୍ତୁ ମୁଁ ଭୋଜନ ଗ୍ରହଣ କରିବା ପୂର୍ବରୁ ତୁ ଚାଲି ଯାଉଛୁ ଯେ, ଏଇଟା କଣ ଶିଷ୍ଟାଚାର?
ନାଇଁ ନାଇଁ, ସରି, ମୁଁ କୁଆଡ଼େ ଯାଉନି, ଏଇଠି ପାଖରେ ହିଁ ଅଛି, ତମେ ଆରାମସେ ଖାଅ।
ନାଇଁ ନାଇଁ, ତମକୁ ମୋ ସାମ୍ନାରେ ବସିବାକୁ ପଡ଼ିବ।
ହଉ।
ଗୌରୀ, ଏବେ ମୋ ଆଖିକୁ ଦେଖ, 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଦେଖ, ତାପରେ ମୁଁ ଯାହା କହିବି ତମେ ସେଇଆ କରିବ।
ବର୍ବାଦ ହେଇଗଲା। ସବୁ ଆୟୋଜନ, ସବୁ ପରିଶ୍ରମ ବେକାର ହେଇଗଲା। ବହୁତ ବଡ଼ ସୁଯୋଗ ମୋ ହାତ ମୁଠାରୁ ପଳେଇଲା। ନା, ଏତେ ସହଜରେ ମୁଁ ଗୌରୀ ପରି ସୁଯୋଗକୁ ହାତ ଛଡ଼ା କରିପାରିବିନି।
ତାରିଣୀ, ହେ ଭଗବାନ! ଆରେ, ତମେ ହସୁଛ କ'ଣ? ତମକୁ କ'ଣ କଷ୍ଟ ହଉନି?
ତତେ କଷ୍ଟ ହେଲେ ମତେ କଷ୍ଟ ହବ। ତତେ କ'ଣ କଷ୍ଟ ହଉଛି କି?
ହଁ, ମୁଁ ତ ତମ କଥା କିଛି ବି ବୁଝିପାରୁନି।
କିଛି ବୁଝିପାରିବୁନି। ଯା, ଏଠୁ ସିଧା ଘରକୁ ଯା। ମୋର କିଛି ହେଇନି, ମୁଁ ଠିକ୍ ଅଛି। ଶୁଣ, ଚାଲିକି ଯିବୁନି, ଗାଡ଼ିରେ ବସିକି ଯିବୁ।
ହଉ, ଠିକ ଅଛି, କିନ୍ତୁ ତମେ ମୋ ସାଙ୍ଗରେ ଚାଲ। ତମ ମୁଣ୍ଡରେ ତ ବ୍ଲଡ ବହୁଛି ନା, ମୁଁ ତମକୁ ଘରେ ଛାଡ଼ିଦେବି, ଚାଲ।
କହିଲି ପରା ମୁଁ ଠିକ୍ ଅଛି ବୋଲି।
ଆରେ, କ'ଣ ଠିକ ଅଛ? ତମ ମୁଣ୍ଡରେ ବା ବ୍ଲଡ ବାହାରୁଛି।
କାଇଁ, କୋଉଠି? ଯା, ଅଟୋଟା ଆସୁଛି, ଜଲ୍ଦି ପଳା।
ଭାଇ, ଭାଇ, ଆଶୁତୋଷ ନଗର ଯିବ?
ହଁ, ଜଗତପୁର ଯିବି।
ବିଚରାଟିର କି ଅବସ୍ଥା ହେଲାଣି! ଇଏ କେବେ ଏଠୁ ମୁକୁଳିବ? କେବେ ସିଏ ତାର ଭାବି ସ୍ତ୍ରୀକୁ ଖୋଜି ପାଇବ? କେବେ ଏ ଗମ୍ଭୀରାଗଡ଼ର ଭାଗ୍ୟ ବଦଳିବ? ହେ ପ୍ରଭୁ ଅର୍ଦ୍ଧନାରୀଶ୍ୱର, ତାକୁ ଆଶୀର୍ବାଦ କର ପ୍ରଭୁ, ତାକୁ ଆଶୀର୍ବାଦ କର।
ମାମା, ଆମେ ଚାମ୍ପିୟନ ହେଇଛୁ।
ଚୁପ୍ ହେଇକି ଭିତରକୁ ଚାଲ, ଘରେ ବହୁତ କାମ ପଡ଼ିଛି।
ସାଙ୍ଗ, ତୁ ତ କହୁଥିଲୁ ତମ ଘର ଆଗରେ ସେଲିବ୍ରେସନ ହବ, ତାହେଲେ ଇଏ କ'ଣ?
ଏଠି କିଛି ସେଲିବ୍ରେସନ ହବନି, ତମନେ ଗଲ ଏଠୁ।
ଦି, କି ଟାଇମରେ ଏଣ୍ଟ୍ରି କଲି ମ। ତୋର ଏବେ ଦାୟିତ୍ୱ, ତୁ ଟିକେ ମାମାକୁ ବୁଝା ନା।
କିନ୍ତୁ କ'ଣ ବୁଝେଇବି? ଆଚ୍ଛା ମତେ କହିଲୁ, ତୋ ହାତରେ ସେଇଟା କ'ଣ?
Champion trophy.
Seriously?
Congratulation. ୟା ଦି, ଆମେ ଚାମ୍ପିୟନ ହେଇଗଲୁ।
ହଁ ହଁ, ବାସ୍ ବାସ୍ ବାସ୍।
ଦି, ଆମେ ଚାମ୍ପିୟନ ହେଲୁ, ତାରି ସେଲିବ୍ରେସନ କରୁଥିଲୁ, ହେଲେ ମାମା ମନା କରିଦେଲେ। ତୁ ଟିକେ ମାମାଙ୍କୁ ବୁଝା ନା ପ୍ଲିଜ।
ମାମା ପ୍ଲିଜ ନା, ଆଜି ଗୋଟେ ଦିନ ତାକୁ ଛାଡ଼ିଦିଅ।
ଦି ଭଉଣୀଙ୍କ ଭିତରେ ବହୁତ ପ୍ରେମ। ଭଲ ହେଲା, ଗୌରୀକୁ କବ୍ଜା କରିବା ପାଇଁ ମୋତେ ଆଉ ଗୋଟେ ଉପାୟ ମିଳିଗଲା। ଏ ଦି ଭଉଣୀଙ୍କ ଭଲ ପାଇବାରେ କାହାରି ନଜର ନ ଲାଗୁ।
ଆମେ ଏଠି ନିଆଁ ଗରମରେ ସରୁଛୁ, ଆଉ ସେଠି ଦୁଇ ଭାଇ କୁଟୁମ ଧରି ଅଏସ କରୁଛନ୍ତି। ଆଉ ପେଟକୁ ଦାନା ମିଳୁନି, ହେଲେ ତାଙ୍କ ଥାଳି କେବେ ବି ଖାଲି ହେଉନି।
ଆରେ ସେ କଥା ଏଠି କହିକି ବସି କାନ୍ଦିଲେ କିଛି ବଦଳିଯିବନି।
କାନ୍ଦିବା ଛଡ଼ା ଆଉ ଅଧିକା କ'ଣ କରିପାରିବା ଆମେ?
କିଛି ନାହିଁ, ବିଦ୍ରୋହ। ଆମେ ସମସ୍ତେ ମିଶି ବିକି ଆଉ ବିଶ୍ୱ ବିରୁଦ୍ଧରେ ବିଦ୍ରୋହ କରିବା, ବିଦ୍ରୋହ। ଆଉ ଆମେମାନେ ସବୁ ତାକୁ ଜଣେଇଦେବା ଯେ ଆମେ ଆଉ ତା ଘରେ ଗୋତି ଖଟିବାନି, ଏମିତି ସବୁବେଳେ ଗୋଲାମଗିରି କରିପାରିବାନି।
କଥାଟା ଯେମିତି କହିଲ ଭାଇ, କାନକୁ ବଢ଼ିଆ ଶୁଭିଲା, ହେଲେ ମନକୁ ପାଇଲାନି। ଜହର ନାତି ପାଖରେ ଆମେ ବିଦ୍ରୋହ କରିବୁ? ତାଙ୍କ ବଳ କେତେ ସେଇଟା ତମେ ଜାଣିନା, ସେଇଥିପାଇଁ ଏମିତି କହୁଛ।
ତାଙ୍କ ପାଖରେ ହାତ ହତିଆର ଅଛି, ତା ପାଖରେ ଲୋକ ଅଛନ୍ତି ଯିଏ ତାଙ୍କ ପାଇଁ ସବୁ କିଛି କରିପାରିବେ। ଆମେ ମରିବୁ, ପିଲା ଛୁଆ ଅନାଥ ହେଇଯିବେ।
ଚାଲ ରେ ଭାଇ ଚାଲ, କାମରେ ଲାଗିଯା।
ଇଏ ବାହାରେ ବାଜା କୋଉଠି ଶୁଭୁଛି?
ଦେଖ, ପାଟି ଖୋଲିବାକୁ ଚେଷ୍ଟା କରନି, ନିଜ କାମ ନିଜେ କର। ଏସବୁ ତାଙ୍କ ନୀତିଦିନିଆ ଘଟଣା।